ନମସ୍କାର ଫ୍ରେଣ୍ଡସ୍, ସବୁ ସିମ୍ର ରିଚାର୍ଜ ପ୍ଲାନ୍ 15% ମହଙ୍ଗା ହେବା ପାଇଁ ଯାଉଛି। ଆପଣମାନଙ୍କ ପାଖରେ ଜିଓ ସିମ୍ ଥାଉ କି ଏୟାରଟେଲ୍ ସିମ୍ ଥାଉ କି ଭିଆଇ, ସବୁ ସିମ୍ର ରିଚାର୍ଜ ପ୍ଲାନ୍ ବଢ଼ିବ। କ'ଣ ରହିଛି ଅପଡେଟ୍, ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେବା ପାଇଁ ଯାଉଛି। କେତେ ଟଙ୍କା ବଢ଼ିବ, କ'ଣ ରହିଛି ଅପଡେଟ୍, ସବୁକିଛି ଇନଫର୍ମେସନ୍ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଅରୁଣ, ସ୍ୱାଗତ କରୁଛି ଏକ ନୂଆ ଭିଡ଼ିଓରେ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ବର୍ତ୍ତମାନ ଆପଣ ଏବେ ସୋସିଆଲ ମିଡ଼ିଆ ହେଉ କି ବଡ଼ ବଡ଼ ନ୍ୟୁଜ୍ ଚ୍ୟାନେଲ୍ ଆର୍ଟିକାଲରେ ଆପଣ ଦେଖିବାକୁ ପାଉଥିବେ, ଯେଉଁଠିକି ବହୁତ ସାରା ଅପଡେଟ୍ ଦେଖିବାକୁ ମିଳୁଛି, ଯାହାକି ଜିଓ, ଏୟାରଟେଲ୍, ଭିଆଇର ରିଚାର୍ଜ ପ୍ଲାନ୍ର ଦାମ 12ରୁ 15% ପର୍ଯ୍ୟନ୍ତ ବଢ଼ିବାକୁ ଯାଉଛି। ଏ ନେଇ କିନ୍ତୁ ଗୋଟେ ବଡ଼ ଜରୁରୀ କଥା ମୁଁ ଆପଣଙ୍କୁ ଜଣାଇବାକୁ ଯାଉଛି। କୌଣସି ବି ସିମ୍ କମ୍ପାନୀ ଆ ଉପରେ କୌଣସି ବି ଅପଡେଟ୍ ଦେଇନାହାନ୍ତି। ଯେହେତୁ ପ୍ରତିବର୍ଷ ଏଇ ଅଗଷ୍ଟ ସେପ୍ଟେମ୍ବର ମାସରେ ରିଚାର୍ଜ ପ୍ଲାନ୍ ବଢ଼ିଥାଏ, ସେଇ ପୂର୍ବ ଅପଡେଟ୍କୁ ନଜରରେ ରଖି ବର୍ତ୍ତମାନ ଗୋଟେ ରିପୋର୍ଟ ବନାଯାଇଛି, ଯେଉଁ ରିପୋର୍ଟରେ କ୍ଲିଅରଲି ମେନସନ୍ ହେଇଛି ସବୁ ସିମ୍ର ରିଚାର୍ଜ ପ୍ଲାନ୍ର ପ୍ରାଇସ୍ 12ରୁ 15% ବଢ଼ିବାକୁ ଯାଉଛି। ଆଉ ଯଦି ଆପଣଙ୍କ ରିଚାର୍ଜ ପ୍ଲାନ୍ 12ରୁ 15% ବଢ଼ୁଛି, ତାହେଲେ କେତେ ଟଙ୍କା ଲେଖାଏଁ ହେବ ମୁଁ ଆପଣଙ୍କୁ ଜଣାଉଛି। ଦୁଇଟା ତିନିଟା ପ୍ଲାନ୍ର ମୁଁ ଆପଣମାନଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଯେଉଁ ପ୍ଲାନ୍ର ପ୍ରାଇସ୍ ଥିଲା 299 ଟଙ୍କା, ସେ ପ୍ଲାନ୍ଟି ପାଖାପାଖି ଯଦି 12ରୁ 15% ହେବ, ତାହେଲେ 339 ଟଙ୍କା, ନହେଲେ 349 ଟଙ୍କା ହୋଇପାରେ, ଯେଉଁଟାକି 299 ଟଙ୍କାର ରିଚାର୍ଜ ପ୍ଲାନ୍ଟି। ସେହିପରି 339 ଟଙ୍କିଆ ରିଚାର୍ଜ ପ୍ଲାନ୍ଟି ପାଖାପାଖି 399 ଟଙ୍କା, ଆଉ 399 ଟଙ୍କିଆ ରିଚାର୍ଜ ପ୍ଲାନ୍ଟି ପାଖାପାଖି 449 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇପାରେ। ସେହିଭଳି ଯେତେ ଅଧିକ ଟଙ୍କାରେ ରିଚାର୍ଜ, ତାର 12-15% ବଢ଼ିଲେ ତାର ପ୍ରାଇସ୍ ମଧ୍ୟ ବଢ଼ିଯାଇପାରିବ। ତେବେ ଆପଣଙ୍କର ମତ କ'ଣ? ଯଦି ସତରେ 12ରୁ 15% ରିଚାର୍ଜ ପ୍ଲାନ୍ ବଢ଼ିବ, ତେବେ ଆପଣଙ୍କ ଉପରେ କେତେ ପ୍ରଭାବ ପଡ଼ିବ? କମେଣ୍ଟ ଦ୍ୱାରା ଆପଣଙ୍କର ମତ ଦେବେ। ତେବେ ଭିଡ଼ିଓଟି ଏଇଠି ରଖୁଛୁ। ଦେଖା ହେବ ପୁଣି ଆଉ ଏକ ନୂଆ ଇନଫର୍ମେସନ୍ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।